ମୁଁ ଟିନେଜ୍ କ୍ୟାରେକ୍ଟରରେ ଆସିଥିଲି ଏ ଯୁଗର କୃଷ୍ଣ ସୁଦାମାରେ। ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍, ବହୁତ ଆଶୀର୍ବାଦ ପାଇଛି, ବହୁତ ଭଲ ପାଇବା ପାଇଛି।
ବସନ୍ତ ନାୟକଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ଓଡ଼ିଆ ସିନେମାକୁ, ସିନେମାର କର୍ଣ୍ଣଧାର, ଓଡ଼ିଆ ସିନେମାର ନୂଆ ପୃଷ୍ଠା ଖୋଲିଥିବା ବ୍ୟକ୍ତିବିଶେଷ ଆଜି ଆମ ଗହଣରେ ନଥିଲେ ବି କିନ୍ତୁ ସବୁବେଳେ ହୃଦବୋଧ ସିନେମା ସହିତ ଅଛନ୍ତି, ଆମ ସହିତ ଅଛନ୍ତି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ ହେଉଛନ୍ତି ବସନ୍ତ ଅଙ୍କଲ। ଆଉ ତାଙ୍କ ସ୍ମୃତିରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ତାଙ୍କର ଅମର ଆତ୍ମା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବୁ। ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବସନ୍ତ ଅଙ୍କଲଙ୍କର ଅବଦାନ ଅତୁଳନୀୟ। ଅନେକ କଳାକାର ଗଢ଼ିଛନ୍ତି, ଅନେକ କଳାକାରଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କ ବ୍ୟାନରରୁ ମୋର ଡେବ୍ୟୁ କରିଛି। ଟୁଟୁ ଭାଇ ମୋତେ ଆଣିଛନ୍ତି ଚଳଚ୍ଚିତ୍ର ଜଗତକୁ। ଆଉ ଓଡ଼ିଶା ଚଳଚ୍ଚିତ୍ର ଜଗତର ଇତିହାସକୁ ସେ ଆଗକୁ ନେଇଛନ୍ତି। ବସନ୍ତ ଅଙ୍କଲଙ୍କର ନାଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିଛି। ବହୁତ ମାନେ ସେତେବେଳେ ମୁଁ ଟିନେଜ୍ କ୍ୟାରେକ୍ଟରରେ ଆସିଥିଲି ଏ ଯୁଗର କୃଷ୍ଣ ସୁଦାମାରେ। ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍, ବହୁତ ଆଶୀର୍ବାଦ ପାଇଛି, ବହୁତ ଭଲ ପାଇବା ପାଇଛି। ନିତୁ ଭାଉଜ ମୋତେ ନିଜ ହାତରେ ବି ଖୁଆଇ ଦେଇଛନ୍ତି। ଟୁଟୁ ଭାଇ, ସମସ୍ତେ ପରିବାର ଭଳିଆ ବହୁତ ଭଲ ପାଇବା ପାଇଛି। Thank you. ବହୁତ ଖୁସି ଲାଗିଲା। ସେଇଟା ଆମର ଗର୍ବ କଥା। ସେ ଏତେ ଜଣେ ମାନେ ସିନିୟର ଆକ୍ଟର, ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗର୍ବ ଗୌରବ, ଆଜି ସେ ପାଇଛନ୍ତି ଆୱାର୍ଡ଼, ବହୁତ ଖୁସି ଲାଗିଲା। ସେଇଟା ତ ମୁଁ କହିପାରିବିନି, ସେମିତି କିଛି ହେଲେ ନିଶ୍ଚୟ କରିବି। Thank you.
ବସନ୍ତ ନାୟକଙ୍କ ବିନା ଓଡ଼ିଆ ସିନେମା ଅସମ୍ପୂର୍ଣ୍ଣ। ତେଣୁ ତାଙ୍କର ଜନ୍ମ ଜୟନ୍ତୀ ଆଜି ଯେଉଁ ତାଙ୍କର ଟ୍ରଷ୍ଟ ପାଳନ କରୁଛି ବସନ୍ତ ନାୟକ ଫାଉଣ୍ଡେସନ, ଗର୍ବ ଗୌରବର ଆମ ପାଇଁ କଥା ହେବ ଯେ ବସନ୍ତ ନାୟକଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ଓଡ଼ିଆ ସିନେମାକୁ, ସିନେମାର କର୍ଣ୍ଣଧାର, ଓଡ଼ିଆ ସିନେମାର ନୂଆ ପୃଷ୍ଠା ଖୋଲିଥିବା ବ୍ୟକ୍ତିବିଶେଷ ଆଜି ଆମ ଗହଣରେ ନଥିଲେ ବି କିନ୍ତୁ ସବୁବେଳେ ହୃଦବୋଧ ସିନେମା ସହିତ ଅଛନ୍ତି, ଆମ ସହିତ ଅଛନ୍ତି, ଆମ ସିନେମା ପରିବାର ସହିତ ଅଛନ୍ତି। ଏବଂ ମୋର ସୌଭାଗ୍ୟ ଯେ ବସନ୍ତ ନାୟକଙ୍କ ସହିତ ମୋତେ କାମ କରିବାର ଅନେକ ସିନେମା ମୌକା ମିଳିଥିଲା। ଏବଂ ମୋର ପ୍ରଥମ ସିନେମା ତାଙ୍କ ପ୍ରଡ଼କ୍ସନ୍ ହାଉସ୍ ବ୍ରଜରାଜ ମୁଭିଜ୍ରେ ଯେତେବେଳେ ସେ ମୋତେ କହିଲେ ସିନେମା କରିବାକୁ, ମୁଁ ଏତେ ଖୁସି ହେଇଯାଇଥିଲି ତାକୁ ଭାଷାରେ ପରିପ୍ରକାଶ କରିବା ଅସମ୍ଭବ ହେବ। ଏବଂ ପ୍ରଥମ ଥର ପାଇଁ ଜାତୀୟ ସ୍ତରର ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏବଂ ପ୍ରଡ଼କ୍ସନ୍ ହାଉସ୍ ବ୍ରଜରାଜ ମୁଭିଜ୍ ଏବଂ ବସନ୍ତ ନାୟକ ଏବଂ ହର ପଟ୍ଟନାୟକ, ତ ଚାରିଜଣ ମହାରଥୀ ଏବଂ ଚାରିଜଣ ବଡ଼ ବଡ଼ ଅନୁଷ୍ଠାନ ସାଙ୍ଗରେ ମୋତେ ଯେତେବେଳେ ମୌକା ମିଳିଲା, ମୋର ଖୁସି କହିଲେ ନ ସରେ। ଏବଂ ମୁଁ ଭାବୁଛି ଏମିତି ସୁଯୋଗ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏତେ ଯେଉଁ ସୁଯୋଗ ମୋତେ ମିଳିଥିଲା, ଏତେ ପ୍ରକାର ସୁଯୋଗ ଏମିତି ମିଳିବା କଷ୍ଟ ହେବ। ସେ ଆଜି ସସରେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଆ ସିନେମା ପ୍ରତି ଥିବ। ଏବଂ ପ୍ରତ୍ୟେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ଏବଂ ସିନେମା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷ ତାଙ୍କଠାରୁ ଏଇ ଶିକ୍ଷା ଲାଭ କରିବା ଦରକାର ଯେ ସିନେମା କେମିତି ହେବା ଦରକାର, ଓଡ଼ିଆ ସିନେମା କେମିତି ଚାଲେ, ଓଡ଼ିଆ ସିନେମା କେମିତି ବିକ୍ରି ହୁଏ, ଓଡ଼ିଆ ସିନେମା କେମିତି ତିଆରି ହୁଏ, ତାହା ଯଦି ଜଣଙ୍କ ପାଖରୁ ଶିଖିବାର ଆବଶ୍ୟକତା ଥିଲା, ଅଛି, ତାହା ହେଉଛି ସେ ହେଉଛନ୍ତି ବସନ୍ତ ନାୟକ। ତେଣୁ ମୁଁ ସମସ୍ତଙ୍କୁ ଆଶା କରିବି, ଅନୁରୋଧ କରିବି ଯେ ବସନ୍ତ ନାୟକଙ୍କ ମାର୍ଗରେ ଚାଲିଲେ ଆମେ ଯେଉଁ ହଜିଯାଇଥିବା ଅତୀତ ଓଡ଼ିଆ ସିନେମାର ପୂର୍ବ ଗୌରବ ଆମେ ନିଶ୍ଚିତ ଭାବରେ ଫେରିପାଇବା।